ଏ କାଞ୍ଚନଗଡ଼ର କୃପା ସିନ୍ଧୁଙ୍କର ସ୍ତ୍ରୀ, ନାମ ମୋର ସତ୍ୟବତୀ। ମୁଁ ସୁଖ ଶାନ୍ତିରେ ଏ କାଞ୍ଚନଗଡ଼ର ସୁଖ ଶାନ୍ତିରେ ମୋ ଜୀବନ ବ୍ୟତୀତ କରୁଛି। ଆଜି ମୁଁ ଏତେ ଖୁସି ଯେ ମୁଁ କହିପାରିବିନି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ହେ ଭଗବାନ, ଏ ମୋର ସୁନାର ସଂସାରକୁ କାହାର ନଜର ନ ଲାଗୁ ଭଗବାନ, କାହାର ନଜର ନ ଲାଗୁ। ହେ ଭଗବାନ, ସମୟ ଯେ ଅନେକ ହେଲାଣି, ମୁଁ ଏଯାଏ ସନ୍ଧ୍ୟା ଆଳତି ଦେଇନି। ମୁଁ ଏଯାଏ ସନ୍ଧ୍ୟା ଆଳତି ଦେଇଦିଏ। ଶୁଭ କରୋ କଲ୍ୟାଣ, ଶୁଭ ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ନରୋତ୍ତମ। ଓମ୍ ଶୁଭ କରୋ କଲ୍ୟାଣ, ଦୀପಂ ଜ୍ୟୋତି ନମସ୍ତୁତେ।
ରକ୍ଷା କର, କିଏ ଅଛ, ମତେ ରକ୍ଷା କର।
ହେ ଭଗବାନ, କିଏ ତୁ ଲୋ ମା? କାହିଁକି ତୁ ରକ୍ଷା କର ରକ୍ଷା କର ଡାକୁଛୁ ଲୋ ମା? ତୋର କଣ ହେଇଛି?
ଏ ମା, ମୁଁ କଣ କହିବି ମା ତୁମକୁ?
ଆଲୋ ଏ ଝିଅ।
ହଁ ମା।
ତୋର କଣ ହେଇଛି?
ମୋର କଣ ହେଇଛି?
ତୁ କାହିଁକି ରକ୍ଷା କର ରକ୍ଷା କର ଡାକୁଥିଲୁ ଲୋ ମା?
ତୁମେ କଣ ଜାଣିବ କି ମା?
ନା ଲୋ ମା, ମୁଁ କିଛି ଜାଣିନି।
ଏ ମା, ମୁଁ ଆସିଥିଲି ଜଣେ ବୁଲିବା ପାଇଁ ମା।
ହଁ।
ହେଲେ କଣ କରିବ ମା, କାଞ୍ଚନଗଡ଼ର ସେନାପତି ମୋ ସହିତ ଅନେକ କିଛି କରିଛି ମା।
ତୋ ସହିତ ଅନେକ କିଛି କରିଛି?
ହଁ ମା।
ହଁ, ଏ କାଞ୍ଚନଗଡ଼ରେ ମୁଁ ଶୁଣି ଆସୁଛି ଯେ ଅନେକ ନାରୀ ଦୁଷ୍କର୍ମର ଶିକାର ହଉଛନ୍ତି। ଆଲୋ ଏ ଝିଅ।
ହଁ।
ତୋ ପ୍ରତି କଣ ହେଇଛି ଲୋ ଝିଅ? ତୁ କହିଲେ ଏକା ମୁଁ ଜାଣିବି।
କହିଦେବି କି ମା?
ହଁ ଲୋ ମା।
ତମେ ଶୁଣିଲେ ନା ତମ ପାଦରୁ ମାଟି ଖସିଯିବ ମା।
ଆଲୋ ଏ ମା।
ହଁ ମା।
କଣ ହେଇଛି?
ମୋର କଣ ହେଇଛି ତମେ କଣ ସତରେ ଜାଣିବ?
ହଁ।
ଏ ମା, କାଞ୍ଚନଗଡ଼ର ସେନାପତି ମୋ ସହିତ ବହୁତ ଅନ୍ୟାୟ କରିଛି ମା। ଆଉ ଜାଣିଛ, କହିବି ବୋଲି ଭାବୁଛି ହେଲେ କହି ନ ପାରୁଛି ମା। ଜାଣିଛ ମା?
ହଁ।
ମତେ ସତ କହିବାକୁ ଲାଗୁଛି ଡ଼ର ମା।
ଆହାରେ ଦଇବ, ତୁହି ଏତେ କି ନିଷ୍ଠୁର, ସାହୁଅଛୁ ଦେଖେ ତୁଇ ନାରୀ ଅତ୍ୟାଚାର। ଆହାରେ ଦଇବ, ତୁହି ଏତେ କି ନିଷ୍ଠୁର।
ସତ କହିବାକୁ ଲାଗୁଛି ଡ଼ର, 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 ସତ କହିବାକୁ ଲାଗୁଛି ଡ଼ର।
ଆଲୋ ଏ ଝିଅ।
ହଁ ମା।
ତୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହୋଇଛି, ସେଥିରେ ମୁଁ ବହୁତ ଦୁଃଖିତ ଲୋ ଝିଅ। ହେଲେ ଯେଉଁମାନେ ତୋତେ ଏମିତି ଦୁଷ୍କର୍ମ କରିବାର ଶିକାର କରିଛନ୍ତି, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି। ଆଲୋ ଏ ଝିଅ।
ହଁ ମା।
ମୁଁ ତତେ ନ୍ୟାୟ ଦେବି ଲୋ।
ତମେ ସତ କହୁଛ ମା?
ହଁ, ତୁ ଜମାରୁ ଚିନ୍ତା କରନା ଲୋ ମା।
ହଁ ମା।
ଏ କାଞ୍ଚନଗଡ଼ର ଅନେକ ନାରୀ ଉପରେ ଏମିତି ଅତ୍ୟାଚାର ହେଇ ଚାଲିଛି। ଆଲୋ ଏ ଝିଅ।
ହଁ।
ତୁ ଏବେ ତୋ ଘରକୁ ଯା। ମୋ ସ୍ୱାମୀ ଆସିଲେ ମୁଁ ତାଙ୍କ ସହିତ ଯୁକ୍ତିତର୍କ କରି ତାଙ୍କ ସହିତ ମୁଁ ଲଢ଼ିବି। ସେ ଯାଇକି ରାଜାଙ୍କୁ କହିବେ, ରାଜାଙ୍କୁ କହିବେ ଯେ ଏ କାଞ୍ଚନଗଡ଼ର ନାରୀ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର ହେଇ ଚାଲିଛି। ତୁ ଚିନ୍ତା କରନା ଲୋ ମା, ତତେ ମୁଁ ଉଚିତ ନ୍ୟାୟ ଦେବି, ଉଚିତ ନ୍ୟାୟ ଦେବି।
ହଁ। ଏ ମା।
ହଁ।
ତମେ ଯାହା କହୁଛ, ତମେ କଣ ସତ କହୁଛ?
ହଁ ଲୋ ମା।
ଏ ମା, କାଞ୍ଚନଗଡ଼ରେ ନା ସେମିତି ବହୁତ ଅତ୍ୟାଚାର ହେଇ ଚାଲୁଛି ମା।
ହଁ ଲୋ ମା।
ହେଲେ ଜାଣିଛ ମା, ଆଜି ମୋ ସହିତ ଏମିତି ହେଇଛି ମା, କେବେ କାଲେ ତମ ସହିତ ବି ହେବ ମା।
ତୁ ଠିକ କହିଛୁ ଲୋ ମା। ମୁଁ ବି ଜାଣୁଛି ଏ କାଞ୍ଚନଗଡ଼ର ଅନେକ ନାରୀ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ସେଇଟା ଦିନେ ନା ଦିନେ ମୋ ପ୍ରତି ବି ହୋଇପାରେ। ଆଲୋ ଏ ମା।
ହଁ।
ଏ ସବୁକୁ ମୁଁ କିଛି ନା କିଛି ନ କରିବି, ଏମାନେ ଅନ୍ୟାୟ ଅତ୍ୟାଚାର କରି ଚାଲିବେ।
ହଁ ମା।
ତୁ ଏବେ ଜାଲୋ ମା, ମୋ ସ୍ୱାମୀ ଆସୁଥିବେ।
ଯାଉଛି ମା।